ସମସ୍ତେ ଯୋଗ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏବଂ ଆଗାମୀ ବିଧାନସଭା ଯୋଉ ଘେରାଉ ପାଇଁ ଯୋଉ ପ୍ରତିଶ୍ରୁତି ଆମେ ନେଇ ଲଢିବା, ସମସ୍ତେ ଏକଜୁଟ ହୋଇ କେମିତି ସରକାରଙ୍କୁ ଅକଳରେ ପକେଇବା ଏବଂ ସମସ୍ତେ ଏଇ ଯୋଉ ମୋସନ ଆମର ରହିଛି ସେଥିରେ ସକ୍ସେସ ହେବା ଏବଂ ସମସ୍ତେ 3000 ଏବଂ 3500 ଭତ୍ତା ପାଇବେ। ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି ସରକାର, ସେ ପର୍ଯ୍ୟନ୍ତ ଲଢେଇ ଆମର ଜାରି ରହିବ। ଏବଂ ସବୁ ଜିଲ୍ଲାରୁ ଏବଂ ସବୁ ବ୍ଲକରୁ, ସବୁ ପଞ୍ଚାୟତରୁ କେମିତି ଲୋକମାନେ ଯିବେ ସେ ବିଷୟରେ ସମସ୍ତେ ତ କହିସାରିଛନ୍ତି। ଏବଂ ଯୋଉଠି ଟ୍ରେନର ସୁବିଧା ଅଛି ସେମାନେ ଟ୍ରେନରେ ଯିବେ ଏବଂ ଗୋଟେ ଜାଗାରେ ଏକାଠି ହୋଇ ଆମେ ଆମର ପ୍ଲାନିଂ କରି ସେଠି ଲଢେଇ ପାଇଁ ପ୍ରତିଶ୍ରୁତି, ଲଢେଇ ପାଇଁ ସଜବାଜ ହୋଇ ଆମେ ଲଢେଇକି ଯିବା।
ଧନ୍ୟବାଦ, ଧନ୍ୟବାଦ। ଆଉ ଆମ ସହିତ ସମସ୍ତେ ଯେତିକି ଯେଉଁ ଜିଲ୍ଲାରେ ଥିଲେ ସମସ୍ତେ ଆଲୋଚନା କରିଛନ୍ତି। ବେଶୀ ସମୟ ବର୍ତ୍ତମାନ କମ୍ ହେଇଯାଇଛି, 8ଟା ହେଇଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ତଥାପି ଆମକୁ ନିଅଣ୍ଟ, ତାଙ୍କୁ ଲକ୍ଷେ ପାଇକିରି ନିଅଣ୍ଟ। ଗୋଟେ ସେ କାମ କରନ୍ତୁ, ଆମ ଜାଗାରେ ଆମ ପରିବାର କେମିତି 1000 ଟଙ୍କାରେ ନେଇକି ଚଳୁଛୁ, 1200 ଟଙ୍କାରେ ଚଳୁଛୁ, ସେମାନେ ଲକ୍ଷେ ଟଙ୍କାଟା ଆମକୁ ଦେଇ ଦିଅନ୍ତୁ, ଆମର 1000 1200 ଟଙ୍କାଟାକୁ ସେମାନେ ନିଅନ୍ତୁ। ଗୋଟେ ବର୍ଷ ସେମାନେ ଚଳନ୍ତୁ ଆମ ପଇସାରେ ପ୍ଲସ୍ ତାଙ୍କ ପଇସାରେ, ଆମେ ଗୋଟେ ବର୍ଷ ଚଳିକି ଦେଖେଇବୁ କେତେ ପଇସା ଆମେ ରଖିପାରୁଛୁ। ସେମାନେ ପଇସା ପୁଳାଏ ପୁଳାଏ ରଖିଲା ପରେ ଆମ ବେକରେ ଠିଆ ହଉଛନ୍ତି। ଆଳୁ କେଜି ଆମେ ଖାଇବୁ 50 ଟଙ୍କା, ପିଆଜ ଖାଇବୁ 80 ଟଙ୍କା, ରସୁଣ ଖାଇବୁ 400 ଟଙ୍କା। ତ ସବୁ ଜିନିଷ ଉପରେ ଦରଦାମ ବୃଦ୍ଧି କରିଦେଇକି ଏ ଖାଲି ସୁଭଦ୍ରା ଦେଇକି ବାହା ବାହା ପାଇଗଲେ ହେଇଯିବନି। ଯଦି ଦଉଛନ୍ତି ତାହେଲେ ସେ ସୁଭଦ୍ରା ଡିକ୍ଲେୟାର କରିଥିଲେ ସେଇଟା ଦିଅନ୍ତୁ। ବିଜୁଳି 300 ୟୁନିଟ୍ କହିଥିଲେ ସେଇଟା ଫ୍ରି କରିବେ ବୋଲି, ବିଜୁଳି 300 ୟୁନିଟ୍ ଫ୍ରି କରନ୍ତୁ। ତାପରେ ଆମର ଭତ୍ତା ଦାବି ଯେଉଁ ହେଇଛି, ଭତ୍ତାଟା ଆମକୁ ଦେଇ ଦିଅନ୍ତୁ। ଆମେ ଆମ ବାଟରେ, ସେମାନେ ତାଙ୍କ ବାଟରେ, ନଚେତ୍ ଆମେ ମରିବା ପର୍ଯ୍ୟନ୍ତ ତାଙ୍କ ପଛ ଛାଡ଼ିବା ନାହିଁ। ଏଇଟା ମୋର ଆଜ୍ଞା ପ୍ରୟାସ। ଆଉ ଆଗକୁ ଚାଲିକି ମୁଁ ସମସ୍ତଙ୍କୁ ନିବେଦନ ଏବେ ବି କରୁଛି ଯେ ଆମକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଏକ ବାଡ଼ିରେ କାମ ଚାଲିବନି, 100 ବାଡ଼ି ଏକାଠି ହେଲେ ଏମାନଙ୍କୁ ସାବଳ କରିପାରିବା।
ତ ମୁଁ ବର୍ତ୍ତମାନ ଆଜାଦ ବାବୁଙ୍କୁ ଅନୁରୋଧ କରୁଛି, ମୋର ଯେଉଁ ପ୍ରୟାସ ଅଛି ଯେଉଁମାନେ ଇ ଟ୍ରାଇ ରିକ୍ସାରେ ଆସିବା ପାଇଁ, ସେ ସମ୍ପର୍କରେ ମତ ଦେବେ।
ହଁ, ସେ ଭାଇ ଭଉଣୀମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯାହାର ଟ୍ରାଇସାଇକେଲ ଅଛି କିମ୍ବା ବ୍ୟାଟେରୀ ବାଲା ଗାଡ଼ି ଅଛି, ବ୍ୟାଟେରୀ ବାଲା ସାଇକେଲ ହଉ କିମ୍ବା ସ୍କୁଟି ମାନେ ପାଇଛନ୍ତି ଭାଇ ଭଉଣୀମାନେ, ସେମାନେ ଯଦି ଆମକୁ ସହଯୋଗ କରନ୍ତେ, ଆମେ ଛୋଟ ମୋଟ ସବୁ ଜାଗାରେ ରାଲି ଖଣ୍ଡେ ଖଣ୍ଡେ ବାହାର କରିକିରି ଆଉ ଟିକେ ଆମ ପ୍ରୋଗ୍ରାମଟାକୁ ଆଗକୁ ବଢ଼େଇକିରି ଚେଷ୍ଟା କରିବା ଯେ କେମିତି ଆମେ ପଇସା ପାଇବା। କି ତାଙ୍କୁ ଲାଜ ସରମ ବି ହବ ନିଶ୍ଚୟ ଯେ ଏମାନେ ଛୋଟା କି ଭିନ୍ନକ୍ଷମ ଅନ୍ଧ ଏସବୁ ଆସିକି କ'ଣ ଏସବୁ ବାଟଘାଟରେ ସବୁ ମାନେ ବ୍ୟାନର ପୋଷ୍ଟାଲ ଧରିକି ବୁଲିଲେଣି, କ'ଣ ଗାଡ଼ିରେ ସବୁ ଧରିକିରି, ହେଲେ ତାଙ୍କୁ କେବେ ଲାଜ ସରମ କାଳେ ହବ, ତାହେଲେ ଶୀଘ୍ର ଆମକୁ ଦେଇଦେବେ। 3500 ଟା ଡିକ୍ଲାର ହେଇଗଲାଣି, 5 ମାସ ଯୋଗ ହେଇଗଲାଣି। ଆର ମାସ ଦବା, ଆର ମାସ ଦବା କରିକିରି ତାଙ୍କର ଆସିକିରି 2025 ପଶିବାକୁ ଗଲାଣି, ଏପର୍ଯ୍ୟନ୍ତ ତାର ହୋସ ଖବର କିଛି ନାହିଁ।
ଠିକ, thank you. ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର ଭଦ୍ରକ ଜିଲ୍ଲାର ସଭାପତି ଜଗନ୍ନାଥ ଜେନା ଅଛନ୍ତି, ସେ ତାଙ୍କର ମତ ରଖିବେ। ସବୁ ଶୁଣିଲେ, କେଉଁ ହିସାବରେ ଆମେ କଲେ ଆମକୁ ଠିକ୍ ହେବ, ସେ ସଠିକ୍ ମତ ରଖିବେ।
ଆଜ୍ଞା, ଧନ୍ୟବାଦ। ମୁଁ ଶୁଭୁଛି ନା?
ହଁ, ପୁରା କ୍ଲିୟର, କ୍ଲିୟର, ପୁରା କ୍ଲିୟର।
ଆଜ୍ଞା, ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତିଙ୍କୁ ମୁଁ ଅନ୍ତରରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଉପସ୍ଥିତ ସମସ୍ତ
ତାଙ୍କର ସେପଟ ନେଟୱାର୍କ।
କହୁଥିଲେ ଯେ କଣ ଆମର ତ ଭଦ୍ରକ ଆମେ ଯିବା ସମ୍ଭବ ନୁହେଁ।
ବିଭିନ୍ନ ନାମୀ ଦାମୀ କମ୍ପାନୀର ଇନଭର୍ଟର ଏବେ ଫ୍ଲିପକାର୍ଟରେ ମିଳୁଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ମଡ଼େଲରେ ଅନେକ କମ୍ପାନୀର ଇନଭର୍ଟର ଆପଣ କିଣିପାରିବେ, ଯାହା ଏବେ ଫ୍ଲିପକାର୍ଟରେ ଉପଲବ୍ଧ ଅଛି। କମ୍ ଭୋଲ୍ଟେଜରୁ ଆରମ୍ଭ କରି ଅଧିକ ଭୋଲ୍ଟେଜ୍ ପର୍ଯ୍ୟନ୍ତ ଇନଭର୍ଟର, ବ୍ୟାଟେରୀ ଏବଂ ମେସିନ୍ ଆଭେଲେବୁଲ୍ ଅଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ କେବଳ ଅନଲାଇନ୍ ସପିଂରେ ଏବଂ ସୁନାମଧନ୍ୟ ଲାର୍ଜେଷ୍ଟ ଅନଲାଇନ୍ ସପିଂ ହେଉଛି ଫ୍ଲିପକାର୍ଟ, ଯେଉଁଥିରେ ଆପଣମାନେ ଏଇଭଳି ପ୍ରଡ଼କ୍ଟ ପାଇପାରିବେ, ଯାହା ଆପଣଙ୍କର ପାୱାର କଟ୍ରୁ ରକ୍ଷା ପାଇବେ। ଡେରି ନକରି ଅର୍ଡ଼ର କରନ୍ତୁ କେବଳ ଫ୍ଲିପକାର୍ଟ ସପିଂରେ।